ଓମ୍ ଶାନ୍ତି। 28 ଜୁନ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ପୁଣ୍ୟାତ୍ମା ହେବା ପାଇଁ ପରମ ଶିକ୍ଷକଙ୍କର ଶିକ୍ଷାକୁ ଧାରଣ କର। ପାପକର୍ମର ଖାତାକୁ ଯୋଗ ଦ୍ୱାରା ଯୁକ୍ତ କର। ବର୍ତ୍ତମାନ ପୁଣ୍ୟାତ୍ମା ହେବା ପାଇଁ ପରମ ଶିକ୍ଷକଙ୍କର ଶିକ୍ଷାକୁ ଧାରଣ କର। ପାପକର୍ମର ଖାତାକୁ ଯୋଗ ଦ୍ୱାରା ଯୁକ୍ତ କର। ପ୍ରଶ୍ନ: କେହି କେହି ପିଲାମାନଙ୍କର ସବୁଠାରୁ ପ୍ରିୟ ବାବାଙ୍କ ପ୍ରତି ମଧ୍ୟ କେବେ କେବେ ସଂଶୟ ଆସିଯାଉଛି, କାହିଁକି ଏବଂ କେତେବେଳେ? କେହି କେହି ପିଲାମାନଙ୍କର ସବୁଠାରୁ ପ୍ରିୟ ବାବାଙ୍କ ପ୍ରତି ମଧ୍ୟ କେବେ କେବେ ସଂଶୟ ଆସିଯାଉଛି, କାହିଁକି ଏବଂ କେତେବେଳେ? ଉତ୍ତର: ପିଲାମାନେ ଯେତେବେଳେ କାହା କଥାରେ ଆସିଯାଆନ୍ତି, ସଙ୍ଗ ଦୋଷରେ ଆସିବା ଦ୍ୱାରା ହିଁ ସଂଶୟ ଆସିଥାଏ। ଏଠାରୁ ବାହାରକୁ ଗଲେ ତ ଏଠାକାର କଥା ଏହିଠାରେ ହିଁ ରହିଯାଏ। ଏପରି ଭୁଲି ଯାଆନ୍ତି ଯେ ନିଜର ଖୁସି ମଉଜର ସମାଚାର ମଧ୍ୟ ଦେଇନଥାନ୍ତି। କ୍ଲାସକୁ ଯାଉନାହାନ୍ତି, ମୁରଲୀ ପଢ଼ୁନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଏହି ସଙ୍ଗ ଦୋଷରୁ ବହୁତ ସାବଧାନ ରହିବାକୁ ହେବ। କେବେ ବି କାହାର କଥାରେ ପଡ଼ିବା ଉଚିତ ନୁହେଁ। ଗୀତ ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ସ୍ୱୟଂ ପରମ ଶିକ୍ଷକ ଏହି ପାଠଶାଳାକୁ ଚଳାଉଛନ୍ତି। ଏକଥା ତ ବୁଝାଯାଇଛି ଯେ ସିଏ ପରମ ପିତା ସହିତ ପରମ ଶିକ୍ଷକ ମଧ୍ୟ ଅଟନ୍ତି। ତୁମେମାନେ ବର୍ତ୍ତମାନ ବାବାଙ୍କର ହୋଇଛ। ଏହି ସମୟରେ ବାବା ତୁମର ଲାଳନ ପାଳନ କରୁଛନ୍ତି, ପୁଣି ଶିକ୍ଷକ ହୋଇ ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି। ତୁମମାନଙ୍କୁ ଏହି ପାପର ଦୁନିଆରୁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆକୁ ନେଇଯିବା ପାଇଁ ଶିକ୍ଷା ଦେଉଛନ୍ତି। ଏହା ହେଲା ପାପ ଆତ୍ମାମାନଙ୍କର ଦୁନିଆ। ସବୁଠାରୁ ଅଧିକ ପାପ ମାୟା ରାବଣ କରାଉଛି। ସବୁଠାରୁ ବଡ଼ ପାପ ହେଲା ପରସ୍ପରକୁ ପତିତ କରାଇବା। 21 ଜନ୍ମ ପାଇଁ ଆତ୍ମାକୁ ପବିତ୍ର କରିବାର ଅଭିନୟ ପତିତ ପାବନ ବାବା କରୁଛନ୍ତି। ଯେତେବେଳେ ହେ ଈଶ୍ୱର ପିତା କହିଥାନ୍ତି, ସେତେବେଳେ ବୁଦ୍ଧି ଉପରକୁ ଚାଲିଯାଏ। ପୁଣି ଏକଥା ମଧ୍ୟ କହୁଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ। ବାବା ବୁଝାଉଛନ୍ତି, ଏହି ମାୟା ରାବଣ ସମସ୍ତଙ୍କୁ ତୁଚ୍ଛ ବୁଦ୍ଧି କରିଦେଇଛି। ସମସ୍ତେ ପରମାତ୍ମାଙ୍କୁ ମନେ ପକାଉଛନ୍ତି, କାହିଁକି ନା ଜାଣିଛନ୍ତି ଯେ ଏହା ହେଉଛି ଦୁଃଖଧାମ। ସାଧୁମାନେ ମଧ୍ୟ ଜାଣିଛନ୍ତି ଯେ ଏହା ହେଉଛି ଦୁଃଖଧାମ। ସେଥିପାଇଁ ଶାନ୍ତିଧାମ ଯିବା ପାଇଁ ସାଧନା କରୁଛନ୍ତି। ଭାରତବାସୀ ମଧ୍ୟ ଚାହୁଁଛନ୍ତି ଯେ ଆମେ କୃଷ୍ଣପୁରୀକୁ ଯିବୁ। ସବୁଠାରୁ ସ୍ନେହୀ ହେଉଛନ୍ତି ଶ୍ରୀକୃଷ୍ଣ। କିନ୍ତୁ ଭାରତବାସୀ ବୁଝୁନାହାନ୍ତି ଯେ ସିଏ କେବେ ଆସିଥିଲେ, ଆସି କ'ଣ କଲେ। ବାବା କହୁଛନ୍ତି, ଏଠାରେ କେହି ଜଣେ ହେଲେ ମଧ୍ୟ ପୁଣ୍ୟ ଆତ୍ମା ନାହାନ୍ତି। ଯଦିଓ ଦାନ ପୁଣ୍ୟ ଆଦି କରୁଛନ୍ତି, ଯାହାଦ୍ୱାରା ଅଳ୍ପ ସମୟ ପାଇଁ ସୁଖ ମିଳୁଛି। ଏପରି ନୁହେଁ ଯେ ସର୍ବଦା ସୁଖୀ ଏବଂ ଶାନ୍ତ ହୋଇଯାଉଛନ୍ତି। ଏହି ଦୁଃଖ ଧାମରେ ସର୍ବଦା ଶାନ୍ତି ହୋଇପାରିବ ନାହିଁ। କୌଣସି ଗୋଟିଏ ଘରେ ବି ଶାନ୍ତି ନାହିଁ। କିଛି ନା କିଛି ଝଗଡ଼ା ହେଉଛି। ସେଥିପାଇଁ ପରମପିତା ପରମାତ୍ମାଙ୍କୁ ଡାକୁଛନ୍ତି, ବାବା, ଏହି ପାପର ଦୁନିଆରୁ ଅନ୍ୟ ସ୍ଥାନକୁ ନେଇଯାଅ। କେହି କେହି ନିର୍ବାଣ ଧାମକୁ ଯିବା ପାଇଁ ଚାହୁଁଛନ୍ତି। ଯଦି ଯିବା ପାଇଁ ରାସ୍ତା ଜଣାଥିବ, ତେବେ ତ ଯାଇପାରିବେ ନା? ଯଦି ରହିବା ସ୍ଥାନ ବିଷୟରେ ଜଣାଥିବ, ତେବେ ଯାଇପାରିବେ। ଧରିନିଅ ବଣଭୋଜି କରିବାକୁ ଯାଉଛନ୍ତି। କହୁଛନ୍ତି ଆଜି ଅମୁକ ଜାଗାରେ ବଣଭୋଜି କରିବା। ତେବେ ସ୍ଥାନ ବିଷୟରେ ଜଣାଥିବା ଦରକାର, ତେବେ ଯାଇ ତ ସେଠାକୁ ଯାଇପାରିବେ। ମନୁଷ୍ୟମାନେ ଭାବୁଛନ୍ତି ଆମେ ବୈକୁଣ୍ଠକୁ ଯିବୁ, କିନ୍ତୁ ଜାଣିନାହାନ୍ତି କିପରି ଯିବେ। କେହି ମରିଗଲେ କୁହନ୍ତି ସିଏ ସ୍ୱର୍ଗକୁ ଚାଲିଗଲା, ତେବେ ନିଶ୍ଚିତ ସିଏ ନର୍କରେ ଥିଲା ନା? ଏକଥା ମଧ୍ୟ କହୁଛନ୍ତି, ହେ ପତିତ ପାବନ, ଆସି ଆମକୁ ପବିତ୍ର କରାଅ। ସ୍ୱର୍ଗରେ ତ ସମସ୍ତେ ପବିତ୍ର। ଏଠାରେ ମନୁଷ୍ୟ ଗାୟନ କରୁଛନ୍ତି, ପତିତ ପାବନ ଆସ, କାହିଁକି ନା ଏହା ପତିତ ସୃଷ୍ଟି ଅଟେ। କିନ୍ତୁ କିଛି ହେଲେ ବୁଝୁନାହାନ୍ତି।
ନିଜ ନିଜର ନିଶା ରହିଛି। ସେମାନଙ୍କର କେତେ ମହିମା ହେଉଛି। କେହି ବଡ଼ ଲୋକ ମରିଗଲେ ତାଙ୍କର କେତେ ମହିମା କରିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କ ସାଥିରେ ବସିଛୁ। ସିଏ ହେଉଛନ୍ତି ସବୁଠାରୁ ଉଚ୍ଚ ପରମ ପିତା ପରମାତ୍ମା। ପୁଣି ଦ୍ୱିତୀୟ ନମ୍ବରରେ ବ୍ରହ୍ମା ଅଛନ୍ତି। ସିଏ ଆତ୍ମାର ପିତା, ଇଏ ଶରୀରର ପିତା। ବାପଦାଦା ଉଭୟ ଏକତ୍ର ଅଛନ୍ତି। ବାବା କହୁଛନ୍ତି, ଏହା ହେଉଛି ଦୁଃଖର ଦୁନିଆ। ତେଣୁ ବାବା ଆସିଛନ୍ତି ଏହାକୁ ସୁଖଧାମ କରିବା ପାଇଁ। ବର୍ତ୍ତମାନ ବାବା ଶିକ୍ଷକ ରୂପରେ ବସିଛନ୍ତି, ପୁଣି ଆମକୁ ସାଥିରେ ନେଇଯିବେ। ତେଣୁ ତୁମମାନଙ୍କୁ ବାବା ଏବେ ଯୋଗ୍ୟ କରୁଛନ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ନେଇଯିବି। ତୁମେମାନେ ଜାଣିଛ, ଆମେ ଆତ୍ମାମାନେ ନିର୍ବାଣ ଧାମରେ ରହିଥାଉ। ଆତ୍ମା ଯେତେବେଳେ ଶରୀରରୁ ଅଲଗା ହୋଇ ଶାନ୍ତ ହୋଇଯାଏ, ସେତେବେଳେ ଆଉ ରାଜତ୍ୱ କରିପାରେ ନାହିଁ। ଏହି ଶରୀର ମାଧ୍ୟମରେ ହିଁ ରାଜତ୍ୱ କରିବାକୁ ହେବ। ପ୍ରଥମେ ଶାନ୍ତିଧାମକୁ ତ ନିଶ୍ଚିତ ଯିବାକୁ ପଡ଼ିବ। ସେଥିପାଇଁ ମିଠା ବାବାଙ୍କୁ ଆସିବାକୁ ପଡ଼ିବ ନା। ବାବା ବୁଝାଉଛନ୍ତି, ହେ ଭାରତବାସୀମାନେ, ମୋର ଜନ୍ମ ମଧ୍ୟ ଭାରତରେ ହିଁ ହେଉଛି। ମୁଁ ଭାରତରେ ହିଁ ଆସିଛି। ତୁମକୁ ଏକଥା ମଧ୍ୟ ଜଣା ନାହିଁ ଯେ ବାବା ପ୍ରଥମେ କେବେ ଆସିଥିଲେ। ଆସି ଭାରତକୁ ଦରିଦ୍ରରୁ ସାହୁକାର କରିଥିଲେ। ତୁମେମାନେ ମୋର ଜୟନ୍ତୀ ପାଳନ କରୁଛ, ଶିବରାତ୍ରି ପାଳନ କରୁଛ ନା? ପୁଣି ରହିଛି କୃଷ୍ଣ ଜୟନ୍ତୀ। ଯେ ପର୍ଯ୍ୟନ୍ତ ଶିବ ଜୟନ୍ତୀ ନ ହୋଇଛି, ସେ ପର୍ଯ୍ୟନ୍ତ କୃଷ୍ଣ ଜୟନ୍ତୀ କିପରି ହେବ? ତେବେ ସ୍ୱର୍ଗର ଜୟନ୍ତୀ ଏବଂ ନର୍କର ବିନାଶ ହେବାର ଅଛି। ସ୍ୱର୍ଗର ଜୟନ୍ତୀ ଶିବ ବାବା ହିଁ କରିବେ, କୃଷ୍ଣ କରିବେ ନାହିଁ। ଶ୍ରୀକୃଷ୍ଣଙ୍କର ତ ତୁମେ ମହିମା କରୁଛ। ଶିବ ଭଗବାନଙ୍କର ଜୀବନ କାହାଣୀ କ'ଣ କେହି ଜାଣିନାହାନ୍ତି। ଏବେ ତୁମେମାନେ ଜାଣିଗଲଣି। ଆଜିକାଲି ତ ଶିବ ଜୟନ୍ତୀର କୌଣସି ମୂଲ୍ୟ ନାହିଁ। ଶିବ ଜୟନ୍ତୀ ନାମ ମଧ୍ୟ ହଟାଇ ଦେଇଛନ୍ତି। ତ୍ରିମୂର୍ତ୍ତି ଚିତ୍ରରେ ମଧ୍ୟ ଶିବଙ୍କ ପରିବର୍ତ୍ତେ ତ୍ରିମୂର୍ତ୍ତି ବ୍ରହ୍ମା କହିଦେଉଛନ୍ତି। ବାବା ଏକଥା ବୁଝାଉଛନ୍ତି, ତା ସହିତ କହୁଛନ୍ତି ମଧ୍ୟ, ପିଲାମାନେ, ଏହା ହେଉଛି ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା। ଅଧାକଳ୍ପ ଭକ୍ତି ମାର୍ଗ, ଅଧାକଳ୍ପ ଜ୍ଞାନ ମାର୍ଗ ଚାଲୁଛି। ଅଧା ଅଧା ରହିଛି ନା? ତେବେ ଦୁନିଆରେ ଲୋକମାନେ ସତ୍ୟ ତ୍ରେତା ଯୁଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି ଏବଂ କଳିଯୁଗର ଆୟୁଷ ଛୋଟ ଦେଖାଉଛନ୍ତି। ତେବେ ପୁଣି ଅଧା ଅଧା କିପରି ହେବ? ସତ୍ୟଯୁଗକୁ ବହୁତ ଲମ୍ବା କହିଦେଉଛନ୍ତି, ପୁଣି କଳିଯୁଗକୁ 40,000 ବର୍ଷ କହିଦେଉଛନ୍ତି। ତେବେ ଏହା ଅଧା ଅଧା ତ ହେଲା ନାହିଁ। ପୁଣି ଭକ୍ତି ମାର୍ଗ କେବେ ଆରମ୍ଭ ହେଲା? ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ଅଧା ଅଧା ହେଉଛି। ଏହି କଳ୍ପର ଆୟୁଷ ହିଁ 5000 ବର୍ଷ। ଚାରି ଭାଗର ମଧ୍ୟ ମହତ୍ତ୍ୱ ରହିଛି। ଜଗନ୍ନାଥ ପୁରୀରେ ହାଣ୍ଡିରେ ଅନ୍ନ ରନ୍ଧା ହୁଏ, ଯାହାକି ଚାରି ଭାଗ ହୋଇଯାଏ। ସ୍ୱସ୍ତିକାରେ ମଧ୍ୟ ଚାରି ଭାଗ ଦେଖାଇଛନ୍ତି। ସେଥିରେ ଗଣେଶଙ୍କର ଚିତ୍ର ରଖିଥାନ୍ତି। ଏସବୁ ହେଲା ପୂଜାର ସାମଗ୍ରୀ। ବାବା କହୁଛନ୍ତି, ବର୍ତ୍ତମାନ ତୁମମାନଙ୍କର ପାପର ଖାତା ଚୁକ୍ତ ହୋଇ ପୁଣ୍ୟର ଖାତା ଜମା ହେଉଛି। ତୁମେ ଯେତେ ମୋତେ ମନେ ପକାଇବ, ସେତେ ତୁମର ପାପ ଭସ୍ମ ହେବ ଏବଂ ତୁମେ ପୁଣ୍ୟ ଆତ୍ମା ହୋଇଯିବ। ପବିତ୍ର ହେବା ପାଇଁ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି, ପୁଣି ଆସି ଅପବିତ୍ର ହେଉଛନ୍ତି। କିନ୍ତୁ ଏକଥା ଆଉ କେହି ବୁଝାଇ ପାରିବେ ନାହିଁ। ବାବା ତ ବାବା ହିଁ ଅଟନ୍ତି, ବାକି ତ ସମସ୍ତେ ହେଉଛନ୍ତି ଭାଇ ଭାଇ। ଆତ୍ମା ରୂପରେ ସମସ୍ତେ ଭାଇ ଭାଇ ଅଟନ୍ତି। ଭାଇକୁ ଭାଇଠାରୁ କୌଣସି ପ୍ରକାରର ସମ୍ପତ୍ତି ମିଳିପାରିବ ନାହିଁ। ଏକମାତ୍ର ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। ବାବା ତ ଜଣେ, କିନ୍ତୁ ଏଠାରେ ବ୍ରହ୍ମାଙ୍କ ସହିତ ଏକତ୍ର ଅଛନ୍ତି। ସିଏ ଆମ ଆତ୍ମାମାନଙ୍କର ପିତା ଏବଂ ଇଏ ହେଉଛନ୍ତି ମନୁଷ୍ୟମାନଙ୍କର ପିତା। ପ୍ରଜାପିତା ଅଟନ୍ତି ନା? ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମେ ଏହି ପାପର ଦୁନିଆରୁ ସୁଖଧାମକୁ ଯାଉଛୁ।
ଶ୍ରୀମତ ଆଧାରରେ ଆମେ ଶ୍ରେଷ୍ଠ ଅର୍ଥାତ୍ ବ୍ରାହ୍ମଣରୁ ଦେବତା ହେଉଛୁ। ବର୍ଣ୍ଣ ଏହି ଭାରତରେ ହିଁ ରହିଛି, ଅନ୍ୟ କୌଣସି ଧର୍ମରେ ବର୍ଣ୍ଣ ନାହିଁ। ବ୍ରାହ୍ମଣ ବର୍ଣ୍ଣ, ଦେବତା ବର୍ଣ୍ଣ, ପୁଣି କ୍ଷତ୍ରିୟ ବର୍ଣ୍ଣ। ଏହା ଅଲରାଉଣ୍ଡ ହେଲା ନା? ଅନ୍ୟମାନଙ୍କୁ ଏହି ବର୍ଣ୍ଣରେ ଅଣାଯାଇପାରିବ ନାହିଁ। ବିରାଟ ରୂପରେ ମଧ୍ୟ ଏହି ବର୍ଣ୍ଣ ଦେଖାଉଛନ୍ତି। ବ୍ରାହ୍ମଣ ବର୍ଣ୍ଣ ହିଁ ଈଶ୍ୱରୀୟ ବର୍ଣ୍ଣ, ଯେଉଁଥିରେ ତୁମେମାନେ ଆସି ବାବାଙ୍କର ସନ୍ତାନ ହେଉଛ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ତୁମେ ବିକେ ଅଟ। ଯେପରି ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନମାନଙ୍କର ଶରୀରର ପିତା ଅଟନ୍ତି, ସମସ୍ତଙ୍କର ଆତ୍ମାର ପିତା ତ କେବଳ ଜଣେ। ସେହି ନିରାକାର ବାବା ଆସି ସାକାର ଶରୀରର ଆଧାର ନେଉଛନ୍ତି। କୃଷ୍ଣଙ୍କ କଠଉ ରଖି ପୂଜା କରୁଛନ୍ତି। ଶିବ ବାବା କହୁଛନ୍ତି, ମୋର ନା ଚରଣ ଅଛି ନା ମୁଁ କଠଉ ପିନ୍ଧୁଛି, ତେଣୁ ମୁଁ ମାତାମାନଙ୍କୁ ନିଜର ପାଦ ତଳେ କିପରି ପକାଇବି? ବାବା ଜାଣିଛନ୍ତି ପିଲାମାନେ ବହୁତ ଥକି ଯାଇଛନ୍ତି। ପିଲାଙ୍କର ଥକାପଣକୁ ବାବା ଆସି ଦୂର କରୁଛନ୍ତି। ଏହି ଥକାପଣରୁ ହିଁ ବାବା ଦୂର କରିଦେଉଛନ୍ତି। ସତ୍ୟଯୁଗରେ ଥକାପଣର କୌଣସି କଥା ହିଁ ରହିବ ନାହିଁ। ଏବେ ତ ମନ୍ଦିରରେ ମୁଣ୍ଡିଆ ମାରି ମାରି ମଥା ଘଷି ହୋଇଗଲାଣି। ଏହାଦ୍ୱାରା କେବଳ ସମୟ ନଷ୍ଟ ଏବଂ ପଇସା ନଷ୍ଟ କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବହୁତ ଧନବାନ କରିଥିଲି, ଏବେ ପୁଣି ଥରେ କରୁଛି। ଏହି ଗୋଟିଏ ଗୋଟିଏ ମହାବାକ୍ୟ ଲକ୍ଷ ଲକ୍ଷ ଟଙ୍କାର ଅଟେ। ବର୍ତ୍ତମାନ ଭାରତ କେତେ ଦରିଦ୍ର ହୋଇଯାଇଛି। ଏତେ ଦରିଦ୍ର କେବେ କେହି ହୋଇନଥାଏ। ପ୍ରଜାମାନେ ତ ସାହୁକାର ହୋଇଯାଇଛନ୍ତି। ସରକାର ତ ଲୋନ୍ କରି ଚାଲିଛନ୍ତି। ଲୋନ୍ ନେବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଉପାୟ ବାହାର କରୁଛନ୍ତି। ଭାରତ ସରକାର ସବୁକିଛି ଭୁଲି ଯାଇଛନ୍ତି। ଯେଉଁମାନେ ନିଜେ ମାଲିକ ଥିଲେ, ବର୍ତ୍ତମାନ ସେମାନେ ପୂଜ୍ୟରୁ ପୂଜାରୀ ହୋଇଯାଇଛନ୍ତି। ଏବେ ବୁଝୁଛନ୍ତି ବାସ୍ତବରେ ଆମେ ଦେବୀ ଦେବତା ଥିଲୁ, ଏହି ବିଶ୍ୱର ମାଲିକ ଥିଲୁ। ଆମେ ବର୍ତ୍ତମାନ ଈଶ୍ୱରୀୟ ସନ୍ତାନ, ବ୍ରାହ୍ମଣ କୁଳଭୂଷଣ ଅଟୁ। ପୁଣି ଆମେ ଦେବତା ବର୍ଣ୍ଣରେ ଆସିବୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣରେ ଆସିବୁ। ଏହାପରେ ପୁଣି ବ୍ରାହ୍ମଣ ହେବୁ। ଏହି ଆମେ ହିଁ ସିଏର ଅର୍ଥକୁ ତୁମେମାନେ ହିଁ ବୁଝୁଛ। ସେମାନେ ପୁଣି କହୁଛନ୍ତି ଆମେ ଆତ୍ମା ହିଁ ପରମାତ୍ମା। ଏହିପରି କହି ଭାରତର ଭେଳାକୁ ହିଁ ବୁଡ଼ାଇ ଦେଇଛନ୍ତି। ମନୁଷ୍ୟମାନେ ଏକଥା ବି ଜାଣିନାହାନ୍ତି ଯେ ସ୍ୱର୍ଗ କେଉଁଠାରେ ଅଛି। କହୁଛନ୍ତି ସ୍ୱର୍ଗବାସୀ ହେଲା ଅଥବା ଜ୍ୟୋତି ଜ୍ୟୋତିରେ ମିଶିଗଲା। ଆତ୍ମାକୁ ମଧ୍ୟ ବିନାଶୀ କରିଦେଇଛନ୍ତି, କାରଣ ସମସ୍ତଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି ନା। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଲଢ଼େଇ ଆରମ୍ଭ ହୋଇଯିବ, ପୁଣି ବହୁତ ତ୍ରାହି ତ୍ରାହି କରିବାକୁ ପଡ଼ିବ। ଏହି ଦୃଶ୍ୟ ସେହି ବ୍ରାହ୍ମଣ ପିଲାମାନେ ଦେଖିବେ, ଯେଉଁମାନେ ପକ୍କା ସେବାଧାରୀ ସନ୍ତାନ ହୋଇଥିବେ। ସାକ୍ଷାତକାର ମଧ୍ୟ ପାହାଡ଼ ଉପରୁ ହେବ। ତୁମେମାନେ ନାଟକରେ ମଧ୍ୟ ଦେଖିଥିବ କିପରି ବିନାଶ ହେଉଛି, ନିଆଁ ଲାଗିଯାଉଛି, ମୂଷଳ ଧାରାରେ ବର୍ଷା ହେଉଛି, ଶସ୍ୟ ମିଳୁନାହିଁ। କହୁଛନ୍ତି ଶଙ୍କରଙ୍କର ଆଖି ଖୋଲିଲେ ମହାବିନାଶ ହେବ। ଏହାର ତ ଗାୟନ ରହିଛି। ଏଥିରେ ଆଖି ଖୋଲିବାର ତ କୌଣସି କଥା ହିଁ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ବାବା ଆସି ନୂଆ ଦୁନିଆ ରଚନା କରୁଛନ୍ତି। ବର୍ତ୍ତମାନ ଏହି ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ତୁମେମାନେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତଥାପି ବି ମାୟା କେତେ ଶକ୍ତିଶାଳୀ। ଏପରି ବାବାଙ୍କର ହୋଇ ପୁଣି ହାତ ଛାଡ଼ି ଦେଉଛନ୍ତି। ଏଠାରୁ ଯାଇ ତାଙ୍କର ନିନ୍ଦା କରୁଛନ୍ତି। ବହୁତ ଭଲ ଭଲ ସନ୍ତାନ ଥିଲେ, ଆଜି କିନ୍ତୁ ନାହାନ୍ତି। ଯଦି ସ୍ନେହୀ ପିତା ବା ସ୍ନେହୀ ସ୍ୱାମୀ ହୋଇଥିବେ, ତେବେ ପ୍ରତି ସପ୍ତାହରେ ତାଙ୍କ ପାଖକୁ ନିଶ୍ଚିତ ପତ୍ର ଲେଖିଥାନ୍ତି। ସେହିପରି ମଧ୍ୟ ପିଲାମାନେ ଖୁସି ମଉଜରେ ରହୁଥିବାର ପତ୍ର ବାବାଙ୍କ ପାଖକୁ ଲେଖନ୍ତି। ଏଠାରୁ ଗଲେ ତ ମାୟା ଏକଦମ ନାକରୁ ଧରି ପକାଉଛି। ଧନବାନ ହୋଇଥିଲେ ମାୟା ବହୁତ ଜୋରରେ ଚାପୁଡ଼ା ମାରି ଦେଇଥାଏ, ଗରିବମାନଙ୍କୁ ଏତେ ନୁହେଁ। ବାବା ସେମାନଙ୍କର ନାମ କହୁନାହାନ୍ତି।
ବାପଦାଦାଙ୍କ ପାଖକୁ ଆସିଲେ, ବହୁତ ସେବା ମଧ୍ୟ କଲେ। ପୁଣି କେହି ଯଦି କିଛି କହିଦେଲା, ତାଙ୍କର ସଂଶୟ ଆସିଗଲା। ବାସ୍, ନା ଚିଠି ଦେଉଛନ୍ତି ନା କ୍ଲାସକୁ ଆସୁଛନ୍ତି, ଏକଦମ ଆସିବା ବନ୍ଦ କରିଦେଉଛନ୍ତି। ଯେପରି ଗର୍ଭରେ ପିଲାମାନଙ୍କୁ ଦଣ୍ଡ ମିଳିଥାଏ, କହନ୍ତି ଆମେ ଆଉ ଗର୍ଭ ଜେଲକୁ ଆସିବୁ ନାହିଁ, ଆମକୁ ବାହାରକୁ ବାହାର କର। ପୁଣି ବାହାରକୁ ଆସିବା ପରେ ସଙ୍ଗ ଦୋଷରେ ପଡ଼ିଯାଆନ୍ତି। ତେବେ ସେଠାକାର କଥା ସେହିଠାରେ ହିଁ ରହିଥାଏ। ସେହିପରି ଏଠାରୁ ଘରକୁ ଗଲେ ସବୁକିଛି ଶେଷ। ଏଠାକାର କଥା ଏହିଠାରେ ହିଁ ରହିଗଲା। ଏଠାରେ ତ ବହୁତ ମଜା ଲାଗୁଛି। କେହି ମିତ୍ର ସମ୍ବନ୍ଧୀ ଆଦି ନାହାନ୍ତି। ଯଦି ଶୂଦ୍ରକୂଳକୁ ଚାଲିଯିବ, ତେବେ ମାୟା ଟାଣି ନେବ। ମାୟା ବହୁତ ଶକ୍ତିଶାଳୀ। ସେଥିପାଇଁ ପିଲାମାନେ ମୋତେ ମନେ ପକାଇବାକୁ ଭୁଲି ଯାଉଛନ୍ତି, ଜ୍ଞାନକୁ ମଧ୍ୟ ଭୁଲି ଯାଉଛନ୍ତି। ବର୍ତ୍ତମାନ ସେହି ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ମନୁଷ୍ୟମାନେ ଭଗବାନଙ୍କୁ ହିଁ ଧର୍ମରାଜ ବୋଲି ଭାବୁଛନ୍ତି। କହୁଛନ୍ତି ଭଗବାନ ହିଁ ସୁଖ ଦୁଃଖ ଦେଇଥାନ୍ତି। ଦୁଃଖ ଅର୍ଥାତ୍ ଦଣ୍ଡ। ବାବା କହୁଛନ୍ତି ମୁଁ ଦୁଃଖ ଦେଉନାହିଁ। ପ୍ରଥମତଃ ରାବଣ ତୁମକୁ ଦୁଃଖ ଦେଉଛି। ଦ୍ୱିତୀୟରେ ଗର୍ଭ ଜେଲରେ ଧର୍ମରାଜ ତୁମକୁ ଦଣ୍ଡ ଦେଉଛି। ଯେଉଁ ସବୁ ପାପ କରିଛ, ତାର ସାକ୍ଷାତକାର କରାଇ ଦେଉଛନ୍ତି। ସତ୍ୟଯୁଗରେ ତ ଗର୍ଭ ମହଲ ହେବ, ଅର୍ଥାତ୍ ତାକୁ କ୍ଷୀରସାଗର ମଧ୍ୟ କହିପାରିବ। ଦେଖାଉଛନ୍ତି କ୍ଷୀର ସାଗରରେ କୃଷ୍ଣ ଆଙ୍ଗୁଠି ଚୁଚୁମି ଚୁଚୁମି ଆରାମରେ ଅଶ୍ୱତ୍ଥ ପତ୍ରରେ ବସିଛନ୍ତି। ତାହା ହେଲା ଗର୍ଭ ସାଗର। ଦ୍ୱାପର ଯୁଗ ଏବଂ କଳି ଯୁଗରେ ଗର୍ଭ ଜେଲ୍ ହୋଇଥାଏ। ଜେଲ୍ ଭିତରେ ପାପର ଦଣ୍ଡ ବହୁତ ମିଳିଥାଏ। ଏହା ମାୟାର ରାଜ୍ୟ ନା। ତୁମମାନଙ୍କୁ 63 ଜନ୍ମ ଗର୍ଭ ଜେଲକୁ ଯିବାକୁ ପଡ଼ୁଛି। ପୁଣି ସତ୍ୟଯୁଗରେ 21 ଜନ୍ମ ବହୁତ ଆରାମରେ ଗର୍ଭ ମହଲରେ ରହିବ। ସେଠାରେ କୌଣସି ପାପକର୍ମ ହୁଏ ନାହିଁ, ଯାହାଦ୍ୱାରା ତ୍ରାହି ତ୍ରାହି କରିବାକୁ ପଡ଼ିବ। ତେବେ ଏକଥା ତୁମକୁ ପିତା, ଶିକ୍ଷକ, ସଦ୍ଗୁରୁ ବୁଝାଉଛନ୍ତି। ତୁମେମାନେ ଜାଣୁଛ, ଆମେ ମଧ୍ୟ ବୁଦ୍ଧୁ ଥିଲୁ, ଏବେ ବୁଦ୍ଧିମାନ ହେଉଛୁ। ଯେତେବେଳେ ମନୁଷ୍ୟମାନେ ପତିତ ହୋଇଯାଆନ୍ତି, ସେତେବେଳେ ବାବା ଥରେ ମାତ୍ର ଆସି ପବିତ୍ର କରିଥାନ୍ତି। ଏବେ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ। ଦୁନିଆରେ ଲୋକମାନେ ଏହି ଚକ୍ରର ଅର୍ଥକୁ ଜାଣିନାହାନ୍ତି। ଭାବୁଛନ୍ତି ପାଣ୍ଡବ କୌରବଙ୍କର ଲଢ଼େଇ ଚାଲିଲା। ଶ୍ରୀକୃଷ୍ଣ ଏହି ଚକ୍ରକୁ ଘୁରାଇଲେ ବିନାଶ ପାଇଁ। ଏହିଭଳି ବହୁତ ମନଗଢ଼ା କାହାଣୀ ଲେଖିଦେଇଛନ୍ତି। କିନ୍ତୁ ଏପରି କିଛି ହୁଏ ନାହିଁ। ଆମକୁ ମଧ୍ୟ ସୃଷ୍ଟି ଚକ୍ରର ଆଦି, ମଧ୍ୟ, ଅନ୍ତର ଜ୍ଞାନ ମିଳିଛି। ସ୍ୱଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ପୁଣି ଚକ୍ରବର୍ତ୍ତୀ ମହାରାଜା ମହାରାଣୀ ହେଉଛନ୍ତି। ସାରା ବିଶ୍ୱର ମାଲିକ ହେଉଛନ୍ତି। ପ୍ରଜାମାନେ ମଧ୍ୟ ମାଲିକ ଅଟନ୍ତି ନା? ବର୍ତ୍ତମାନ ପ୍ରଜା ମଧ୍ୟ କହିବେ ଯେ ଆମେ ଭାରତର ମାଲିକ ଅଟୁ। ଯେପରି ରାଜାରାଣୀ, ସେହିପରି ପ୍ରଜା। କିନ୍ତୁ ରାଜା ଏବଂ ପ୍ରଜାରେ ଫରକ ତ ରହିଛି ନା? ସେସବୁ ବର୍ତ୍ତମାନର ପାଠପଢ଼ାରୁ ଜଣାପଡ଼ିଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶାନ୍ତିଧାମ ଯିବା ପାଇଁ ବହୁତ ବହୁତ ମିଠା ହେବାକୁ ପଡ଼ିବ। କେବେ ବି ସଙ୍ଗଦୋଷରେ ଆସି ବାବାଙ୍କୁ ଭୁଲିବା ଉଚିତ ନୁହେଁ। ସଂଶୟ ମଧ୍ୟ ଆସିବା ଉଚିତ ନୁହେଁ। ଶାନ୍ତିଧାମ ଯିବା ପାଇଁ ବହୁତ ବହୁତ ମିଠା ହେବାକୁ ପଡ଼ିବ। କେବେ ବି ସଙ୍ଗଦୋଷରେ ଆସି ବାବାଙ୍କୁ ଭୁଲିବା ଉଚିତ ନୁହେଁ। ସଂଶୟ ମଧ୍ୟ ଆସିବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ଅନ୍ତିମ ବିନାଶର ଦୃଶ୍ୟ ଦେଖିବା ପାଇଁ ପକ୍କା ବ୍ରାହ୍ମଣ, ପକ୍କା ସେବାଧାରୀ ହେବାକୁ ହେବ। ବାବାଙ୍କର ହୋଇ ବାବାଙ୍କର ବଦନାମ କରିବା ଉଚିତ ନୁହେଁ। ଅନ୍ତିମ ବିନାଶର ଦୃଶ୍ୟ ଦେଖିବା ପାଇଁ ପକ୍କା ବ୍ରାହ୍ମଣ, ପକ୍କା ସେବାଧାରୀ ହେବାକୁ ହେବ। ବାବାଙ୍କର ହୋଇ ବାବାଙ୍କର ବଦନାମ କରିବା ଉଚିତ ନୁହେଁ। ବରଦାନ: ଦିବ୍ୟ ବୁଦ୍ଧି ଏବଂ ଆତ୍ମିକ ଦୃଷ୍ଟିର ବରଦାନ ଦ୍ୱାରା ପ୍ରଥମ ନମ୍ବର ପଦ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ। ଦିବ୍ୟ ବୁଦ୍ଧି ଏବଂ ଆତ୍ମିକ ଦୃଷ୍ଟିର ବରଦାନ ଦ୍ୱାରା ପ୍ରଥମ ନମ୍ବର ପଦ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ। ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ଦିବ୍ୟ ବୁଦ୍ଧି ଏବଂ ଆତ୍ମିକ ଦୃଷ୍ଟିର ବରଦାନ ଜନ୍ମଠାରୁ ହିଁ ପ୍ରାପ୍ତ ହୋଇଥାଏ। ଏହି ବରଦାନ ହିଁ ବ୍ରାହ୍ମଣ ଜୀବନର ମୂଳ ଆଧାର ଅଟେ। ଏହି ଦୁଇଟି କଥା ଆଧାରରେ ହିଁ ସଙ୍ଗମଯୁଗୀ ପୁରୁଷାର୍ଥୀ ପିଲାମାନଙ୍କର କ୍ରମିକ ସଂଖ୍ୟା ଧାର୍ଯ୍ୟ ହୋଇଥାଏ। ଏହି ଦୁଇଟିକୁ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମରେ ଯିଏ ଯେତିକି ବ୍ୟବହାର କରିଥାନ୍ତି, ସେହି ଅନୁସାରେ ସେମାନଙ୍କର ନମ୍ବର ଆଗକୁ ଯାଇଥାଏ। ଆତ୍ମିକ ଦୃଷ୍ଟି ଆଧାରରେ ମନର ବୃତ୍ତି ଏବଂ କୃତି ଅର୍ଥାତ୍ କାର୍ଯ୍ୟକଳାପ ଆପେ ଆପେ ବଦଳି ଯାଇଥାଏ ଏବଂ ଦିବ୍ୟ ବୁଦ୍ଧି ଦ୍ୱାରା ଯଥାର୍ଥ ନିର୍ଣ୍ଣୟ କରିବା ଦ୍ୱାରା ନିଜ ସହିତ ସେବା ତଥା ସମ୍ବନ୍ଧ ସମ୍ପର୍କ ଯଥାର୍ଥ ଏବଂ ଶକ୍ତିଶାଳୀ ହୋଇଯାଇଥାଏ। ସ୍ଲୋଗାନ: ଚେହେରାରେ ଆତ୍ମିକ ସ୍ମୃତିର ଭାବ ସେତେବେଳେ ଆସିବ, ଯେତେବେଳେ ସଂକଳ୍ପ, ବାଣୀ ଏବଂ କର୍ମରେ ପବିତ୍ରତାର ଧାରଣା ହୋଇଥିବ। ଚେହେରାରେ ଆତ୍ମିକ ସ୍ମୃତିର ଭାବ ସେତେବେଳେ ଆସିବ, ଯେତେବେଳେ ସଂକଳ୍ପ, ବାଣୀ ଏବଂ କର୍ମରେ ପବିତ୍ରତାର ଧାରଣା ହୋଇଥିବ। ଓମ୍ ଶାନ୍ତି।
ବାଇ ମନ ହୋ, ମନ ନ କର ଢିଲା, ବାଇ ମନ ହୋ। ନିରାକାର ବ୍ରହ୍ମ ସାକାର ହୋଇଛି, ନିରାକାର ବ୍ରହ୍ମ ସାକାର ହୋଇଛି, ବ୍ରହ୍ମାରଥେ ଆବୁ ଶିଖରେ ଭଲା, ବାଇ ମନ ହୋ, ମନ ନ କର ଢିଲା, ବାଇ ମନ ହୋ। ଧକ୍କା ଖାଇଲୁଣି 63 ଜନମ, ଖୋଜି କୋଣ ଅନୁକୋଣ ସରିଲା। ଧକ୍କା ଖାଇଲୁଣି 63 ଜନମ, ଖୋଜି କୋଣ ଅନୁକୋଣ ସରିଲା। ଥକା ହେଇ ଶେଷେ ନେତି ନେତି ଶବ୍ଦ, ଥକା ହୋଇ ଶେଷେ ନେତି ନେତି ଶବ୍ଦ ଉଚ୍ଚାରିବା ତୋର ସାର ହୋଇଲା, ବାଇ ମନ ହୋ, ମନ ନ କର ଢିଲା, ବାଇ ମନ ହୋ। ଶାସ୍ତ୍ର କହେ ନର ଜନମ ଦୁର୍ଲଭ, ବହୁ ପୁଣ୍ୟ କଲେ ମିଳଇ ତାହା। ଶାସ୍ତ୍ର କହେ ନର ଜନମ ଦୁର୍ଲଭ, ବହୁ ପୁଣ୍ୟ କଲେ ମିଳଇ ତାହା। ଦିବ୍ୟ ଜନ୍ମ ପାଇ ବିକାରେ ବୁଡ଼ିଲୁ, ଦିବ୍ୟ ଜନ୍ମ ପାଇ ବିକାରେ ବୁଡ଼ିଲୁ, ପାପର ମାଠିଆ ପୁରା ହୋଇଲା, ବାଇ ମନ ହୋ, ମନ ନ କର ଢିଲା, ବାଇ ମନ ହୋ। ନିଜକୁ ଚିହ୍ନିଲେ ଶିବଙ୍କୁ ଚିହ୍ନିବୁ, ସତ୍ୟ ଜ୍ଞାନ ଏହା ବୁଝିଲେ ହେଲା। ନିଜକୁ ଚିହ୍ନିଲେ ଶିବଙ୍କୁ ଚିହ୍ନିବୁ, ସତ୍ୟ ଜ୍ଞାନ ଏହା ବୁଝିଲେ ହେଲା। ନେବା ପାଇଁ ପୁଣି ତୋତେ ନିଜ ସାଥେ, ନେବା ପାଇଁ ପୁଣି ତୋତେ ନିଜ ସାଥେ, ପରମ ଧାମରୁ ବାଣୀ ଶୁଭିଲା, ବାଇ ମନ ହୋ, ମନ ନ କର ଢିଲା।
ବାଇ ମନ ହୋ। ହେଲେ ତୁ ପବିତ୍ର ପ୍ରକାଶିବ ତେଜ, ତୋ ଚାରି ପାଖରେ ଆନନ୍ଦ ଖେଳା। ହେଲେ ତୁ ପବିତ୍ର ପ୍ରକାଶିବ ତେଜ, ତୋ ଚାରି ପାଖରେ ଆନନ୍ଦ ଖେଳା। ସୁଖେ ଯିବୁ ଚଳି ପରମ ଧାମକୁ, ସୁଖେ ଯିବୁ ଚଳି ପରମ ଧାମକୁ, ସାରିଏ ମାୟାର ଦୁନିଆ ପାଲା, ବାଇ ମନ ହୋ। ମନ ନ କର ଢିଲା, ବାଇ ମନ ହୋ। ନିରାକାର ବ୍ରହ୍ମ ସାକାର ହୋଇଛି, ବ୍ରହ୍ମାରଥେ ଆବୁ ଶିଖରେ ଭଲା, ବାଇ ମନ ହୋ। ମନ ନ କର ଢିଲା, ବାଇ ମନ ହୋ।